ସାଙ୍ଗମାନେ, ମୋ ପୁଅ ଆଜି ଇଭିନିଂରେ କଲା ସିମେଇ କ୍ଷୀରି ଖାଇବା ପାଇଁ। ମୁଁ ଆପଣଙ୍କୁ ଆଉ ପ୍ରୋସେସଟା ଦେଖେଇଦେବି। ଇଜି ପ୍ରୋସେସ୍, ଆପଣମାନେ ତ ଜାଣିଥିବେ ସିମେଇ କ୍ଷୀରି କେମିତି ହୁଏ। ତ ମୋ ସିମେଇ କ୍ଷୀରିଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ, ଭଲ ଦେଖାଯାଉଛି ନା ନାହିଁ, କଲର୍ କେମିତି ହେଇଛି। ଆଉ ମିଲ୍କ ମେଡ୍ ବି ପକେଇଛି, ସବୁ ପକେଇଛି, ପକେଇ କରିଛି। ଆଉ ବନ୍ଦ କରିଦେବା, କାରଣ ମୋ ପୁଅର ଟିକେ ଏମିତି ଝୋଳ ଝୋଳିଆ ଥିଲେ ତାକୁ ଭଲ ଲାଗେ, ପୁରା ଶୁଖା ଶୁଖା ହେଲେ ସେ ଭଲ ଲାଗେନି। ବନ୍ଦ କରିଦେବା। ଦେଖନ୍ତୁ, ଏଇ ଭିତରେ ବି ସିଝିଯିବ ଟିକେ। ମୋ ପୁଅ ପୁରା ବେଶୀ ସିଝିଗଲେ ସେ ଭଲ ପାଏନି, ଟିକେ ଏମିତି ଟାଣ ଟାଣ ଥାଏ ତ ଭଲ ଲାଗେ। ଏମିତି କ୍ଷୀର ବି ଥିବ। ଟେକ୍ସଚରଟା କେମିତି ଦେଖାଯାଉଛି କମେଣ୍ଟ କରି ନିହାତି କହିବେ। ଆଉ ସିମେଇ କ୍ଷୀରଟା ମଧ୍ୟ କେମିତି ଦେଖାଯାଉଛି କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗକୁ ବହୁତ ବହୁତ welcome. ଥଣ୍ଡା ପ୍ରବଳ ହେଇଯାଇଛି। କାଲି ଥିଲା ଗୁରୁବାର, ଯୋଉ ମାଣବସା ଲାଗି ମୁଣ୍ଡ ଧୋଇଦେଲି, ସେ ଥଣ୍ଡା। ଆଜି ଦେଢ଼ଶୁରଙ୍କର, ମାନେ ମୋ ସବୁଠୁ ଘରର ଯିଏ ବଡ଼ ପୁଅ, ମାନେ ଶାଶୁଘର ଦେଢ଼ଶୁର, ତାଙ୍କର ଆଜି ପିଣ୍ଡ, ତ ସେଥିପାଇଁ ମୁଣ୍ଡ ବି ଧୋଇବାକୁ ପଡ଼ିଲା। ମୁଣ୍ଡ ଖାଲି ବିନ୍ଧି ଫଟଉଛି। ଆସିଲି ରାମକୁ ଶୋଇବା ପାଇଁ, ସେ ଶୋଇଲା, ସେ ଶୋଇଛି। ତା ଦେହ ବି ଭଲ ନାହିଁ, ତାକୁ ବି ଥଣ୍ଡା ଜ୍ୱର ହେଇଯାଇଛି। ସେ ଯୋଉ ଏବେ ଏତେ ଜୋର ଖରା ହେଲାଣି, ତା ସାଙ୍ଗକୁ ଯୋଉଠି ପାଉଛି ସେଇଠି ପାଣିରେ ହାତ ବୁଡ଼େଇ ଦଉଛି, ଯୋଉ ବୋଟଲ ଫୋଟଲ ପାଉଛି ଦେହରେ ଢାଳି ଦଉଛି। ସେ ଶୋଇଛି, ଶୋଇଛି। ତାକୁ ଯାଉଛି ଶୋଇ ଦେଇକି ଯାଉଛି, ଯିବି ଟିକେ ଚା ପିଇ। ଭାଇନା ଆଜି ଅଛନ୍ତି। ମୁଣ୍ଡ ପୁରା ବିନ୍ଧୁଛି, ଲାଗୁଛି ମୁଣ୍ଡ ଫୁଣ୍ଡ ପୁରା ତାତିଗଲାଣି। ମେଡିସିନ ପାନି ଖାଇବେ। ନାକଠୁ ମୁଣ୍ଡ ପୁରା ବିନ୍ଧୁଛି। ଏଇ ମେନ୍ ହଉଛି ଯୋଉ ମୁଣ୍ଡ ଧୋଇ ବହୁତ ସମୟ ରହିଯାଉଛି ନା ଖାଲି ପେଟରେ। କାଲି ପୂଜା ସରିଲା, ଯୋଉ ସକାଳ ପୂଜା ସରିଲା ପରେ ଚା ପିଇଲି ସେତିକି ସମୟ। ଆଉ ଆଜି ସେମିତି ଏପର୍ଯ୍ୟନ୍ତ ପୂଜା ସାରିକି ଆସିଲେ, ତାର ମାଣ ତୋଳା ହେଇକି ଯୋଉ ଧାନ ଫାନ ଥୁଆ ହେଲା, ସେଥିରେ ନାନୀଙ୍କର ମୋର ମିଶିମାଶି କରିଦେଲୁ, ତପି ନାନୀଙ୍କର ମୋର। ଠାକୁର ଘର ପରେ ପୋଛାପୋଛି କରିଦେଲୁ। ବହୁତ ଦିନର ଗୁଆ, ମାଙ୍କର କପଡ଼ା ଏସବୁ ମେଞ୍ଚେ ରହିଲାଣି, ତାକୁ ରବିବାର ଦେଖି ନଈରେ ନେଇକି ଭସେଇ ଦେବେ। ବହୁତ ରହିଲାଣି, ତାକୁ ସବୁ ସାଇଜ କରି କୋରା ସବୁ ନଈରେ ପଡ଼ିବ। ଗୁଆ ଗୁଡ଼ା ମେଞ୍ଚେ ଖଣ୍ଡେ, 2 କିଲୋ 3 କିଲୋ ଖଣ୍ଡେ ଗୁଆ। ଠାକୁ ମାଙ୍କର ସବୁ କପଡ଼ା ଫପଡ଼ା ସବୁ ଯୋଉଟା ସବୁ ଇଏ ହେଇଗଲାଣି, ଖରାପ ହେଇଗଲାଣି, ସବୁ ତାକୁ ବାହାର କରି ଠାକୁର ପୋଛାପୋଛି କରି ପୂଜା ସାରିକି ବାପାଙ୍କୁ ରୁଟି ତରକାରୀ ଖାଇବାକୁ ଦେଇକି ହେଇ ଆସିଲି। ଆଉ ବିରି ଗୁଡ଼ା ଥୁଆ ହେଇଛି, ତାକୁ ଯାଉଛି ଚଲାଚଲି କରିବି। ଯାଉଛି ଟିକେ ଚା ପିଇଦିଏ। ପୁଅ ଶୋଇଛି, ଶୋଇଥାଉ, ତାକୁ ଘୋରେଇ ଘାରେଇ ଦେଲି। ଛିଙ୍କ ଉପରେ ଛିଙ୍କ କୁହନ୍ତନି। ଏଇଠି ବିରି ଚଲା ଥୁଆ ହେଇଛି, ଚଲା ଯାଉଛି। ତା ଉପରେ ଖାଉଛନ୍ତି। ଓହୋ, ଛିଙ୍କ ମାନେ ସାଂଘାତିକ ଆସୁଛି। ସାଙ୍ଗମାନେ, ଆଳୁ ଆଉ ଭାଇନା କଣ କଲେ, ଲୁଣ ପଡ଼ିବ ଆଉ ଟିକେ। ଆଳୁ, ବିନ୍ସ, ଟିକେ ଫୁଲକୋବି ମିଶେଇ ଭଜା ହେଇଛି, ଚକୁଳିରେ ଖିଆ ହବ। ଆଉ ନହେଲେ ଭାଇନା କହୁଥିଲେ ସେ ପଖାଳ ଖାଇବେ, ଯଦି ପଖାଳ ଖାଇବେ ଖାଇବେ। ଆଜି ତ ଖାଇବା ତଳେ, ମାନେ ତପି ନାନୀ ଘରେ ଖାଇବା, ସମସ୍ତେ ସେଇଠି ଖାଇବେ। ତ ଭାଇନା କହିଲେ ମୋତେ ଅଳ୍ପ ଦିଟା ପଖାଳ ନଦେଲେ ମୁଁ ଖାଇଦିଏ। ଚା ବସିକି ଏଠି ପୁରା କଥା ଥାଉ, ସେତିକି ସେତିକି ଥାଉ ଟିକେ। ହଁ, ରଖିଦେ ତା ଡଙ୍କିଟା ରଖିଦେ। ଡଙ୍କିରେ ଯେତିକି ଲାଗିଦଉନ କେତେ। ତମେ ବଡ଼ଟା ନିଅ, ଛୋଟଟା ମାନେ ବେଶୀ ଦେଖିବାକୁ ମୁଁ ଏମିତି ଭକ୍ତି କରେ ମୋ ସ୍ତ୍ରୀ। ମୋ ଲାଜ ଥିଲେ ଏମିତିଆ କଥା କହିନଥାନ୍ତା। ହେଲା, ଠୋସ୍ ଗୁଡ଼ା ସବୁ ଖାଇ ଦେଇଛ ବୋଧେ। ନିଅ ନିୟମ ଦଉଛି କାଇଁ ଖାଲି ଚା ପିଅନ୍ତିନି ନା? ମାନେ ଚା ସାଇର ଏଇ ଟୋଷ୍ଟ ଗୁଡ଼ା ଥିବ, ମାନେ ଏଇ ଯୋଉ ଠୋସ୍ ନା ଟୋଷ୍ଟ କଣ କହୁଛନ୍ତି, ଏ ଟୋଷ୍ଟ ନିଅ, ଗୋଟାଏ ନଉନ। ଆଉ ଟିକେ ଚା ନେଲନି? ମୋ ମୁଣ୍ଡ ବିନ୍ଧିଲା ଜୋରସେ, ମେଡିସିନ ଗୋଟେ ଖାଏ। ଲଗେଇଦେଲା। ଆଜି ବଣ୍ଟି ଭାଇ ତା ବାପାର ପିଣ୍ଡ ପକେଇକି ହେଲା। ଭୁଜ ଡାକିଲ ନା ପିଣ୍ଡ? ଆଉ ପିଣ୍ଡ ପକେଇବାକୁ ନଈକି ନବନି ଆଉ କିଛି? ସଇଲା। ଆଉ ମୁଁ କହିଲି ନନା ଅଛି, ମୁଁ ଯେମିତି ଦେଇକି ଚନ୍ଦନ ଲାଗି ନମସ୍କାର ହେଇକି ଆସିଥାନ୍ତି, ଡାକିଲନି। ହଁ, ତ ପଳେଇ ନା ଯାଆନ୍ତି। ହଁ, ଚାଲ ଆଚ୍ଛା, ପାଣି ଫାଣି ପିଅ। କଣ କହିଲ ବାପା? ନା, ହଁ, ମୁଁ ତାକୁ ଧରିଛନ୍ତି ବଣ୍ଟି, ଯା ପାଣି ପିଅ। ସକାଳୁ ପିଇନୁ, ଆସି 10ଟା ହେଲା। ସକାଳୁ ଷ୍ଟାର୍ଟ କଲିଣି ନା ସାଙ୍ଗମାନେ, ସକାଳୁ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କଲିଣି। ଗୋଟେ ଛୁଆ ପାଇଁ ମୁଁ ବ୍ଲଗ୍ ବି ଏଣ୍ଡ କରିପାରୁନି। ସେ 12:30 ହେଲାଣି, ମୁଁ କେତେବେଳେ ଏଡିଟିଂ କରି କେତେବେଳେ ପୋଷ୍ଟ କରିବି? ଭାଇଙ୍କର ତଳେ ଶ୍ରାଦ୍ଧ ପଡ଼ିଛି, ସେଠି ନମସ୍କାର ହେଇପରି ସେ ନନା ପଳେଇଲେ। ବଣ୍ଟି ଆସିଲେ ଚନ୍ଦନ ଦେବାକୁ ଜାଣି ନନା ତରତର ହେଇ ପଳେଇଛନ୍ତି, ଡାକିଥାନ୍ତା ସେ ନମସ୍କାର ଯିବା ବାବା ପାଖକୁ। ନମସ୍କାର ହେଇକି ଆସିକି ମାନେ ଭିଡ଼ିଓଟା ଏଣ୍ଡ କରିବି ବୋଲି କରିପାରୁନି। ଗୋଟେ ଛୁଆ ଲାଗି ମାନେ ଚିନ୍ତା କରନ୍ତୁ। ଗୋଟେ ଗୋଟେ ଠାକୁର ଯାଇ ଖୋଲାଣି। ରାମ ଖୋଲୁଛି, ବନ୍ଦ କର, ସେଇଥିପାଇଁ ବନ୍ଦ କର। କକ ଅଛି ତା ଭିତରେ। ବାବା ସୂର୍ଯ୍ୟଙ୍କୁ ପାଣି ଦେବେ। ତୁ ରଖିଦେ, ଫୁଲ ରଖିଦେ।
ଭାଇନା ଗାଧେଇ ନାହାନ୍ତି, ତାଙ୍କ ଫୁଲ ଗୋଟେ ଥୁଆ ହେଇଛି। ଓସ୍ତ ଗଛରେ ଗୋଟେ ଫୁଲ ଦେବେ, କଳା ଫୁଲ ଆଉ ଗୋଟେ ମନ୍ଦାର ଫୁଲ। ସେ ଗାଧେଇ ନାହାନ୍ତି, 12:30 ଆସିଗଲାଣି। ଚାଲ ଯିବା ତଳକୁ। ଆଉ ପ୍ୟାଣ୍ଟ ପିନ୍ଧିବୁ ଯିବା। ହଁ, ଚାଲ ଚାଲ, ଛିଡ଼ା ସେଠି। ପ୍ୟାଣ୍ଟ ଆଣେ। କଣ ହେଲା? ମାଡ଼ ଖାଇଛୁ ମୋଠୁ? ମାଡ଼ ଖାଇଲେ ଠିକ ସାଇଜ ହେଇଯିବୁ, ବୁଝିଲୁ? ଚલો। ତାରି ପଛରେ ମୋର ଅଧା ଦିନ ଯାଉଛି। ଆଜି ପୁଣି ରୋଷେଇ ନାହିଁ। ବାସନ ମେଞ୍ଚେ ପଡ଼ି, ତାକୁ ଧୁଆ ଧୁଇ କରିବି। ଲୁଗାପଟା ଶୁଖିଲାଣି, ତାକୁ ଆଣିବି। ସ୍ଥିର ହେଇକି ବସୁନି। ଛାତ ଉପରେ ବସିଲା ମାନେ କଳ ପାଖକୁ ପଳଉଛି। ଜ୍ୱର ହେଇଛି ନା, ଥଣ୍ଡା ବେଶୀ ଜୋର ହେଇଯିବ, ଜ୍ୱର ବି ଛାଡ଼ିବନି। ତାପରେ ପ୍ୟାଣ୍ଟ ପିନ୍ଧି ତଳେ ଟିକେ ନାନୀଙ୍କ ପାଇଁ 10 ମିନିଟ୍ ଛାଡ଼ିକି ଆସିଲେ, ସେଇ 10-15 ମିନିଟ୍ ଭିତରେ ମୁଁ ବାସନ ମାଜିବି, ଲୁଗାପଟା ତୋଳିବି, ଭିଡ଼ିଓ ବି ଏଣ୍ଡ କରିକି ଏଡିଟିଂ କରିବି, ସବୁ କିଛି ତାରି ଭିତରେ। ଚାଲନ୍ତୁ, 12:25 ହେଇଗଲା ସାଙ୍ଗମାନେ। ଚିନ୍ତା କରିବା ତ ଛୁଆ ପିଲା ଭିତରେ ମାନେ ବ୍ଲଗ୍ ବନେଇବା ଏତେ ସହଜ ନୁହେଁ। କେତେ ସାରା ପ୍ରୋବ୍ଲେମ୍ ମାନେ ଫେସ୍ କରିକି ବ୍ଲଗ୍ ବନେଇବାକୁ ଆମକୁ ପଡୁଛି। ଯେଉଁମାନେ ସବୁ ହାଉସ୍ ୱାଇଫ୍, ତା ସାଙ୍ଗେ ଛୋଟ ଛୁଆ, ଘର, ବ୍ଲଗ୍, ସବୁ ଫ୍ୟାମିଲି, ସବୁ କିଛି। ତ ଆଶା କରୁଛି ଆପଣମାନେ ବୁଝି ହିଁ ପାରୁଥିବେ। ତ ଚାଲନ୍ତୁ, ତଳକୁ ତ ଛାଡ଼ି ଦେଇ ଆସେ। ଚାଲ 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 ଚାଲ, ଧୀରେ ଧୀରେ। ହଁ, ଧରିକି ଧୀରେ ଧୀରେ। ହଁ, ନାଇଁ, ତମେ ଚାଲ। ହଁ, ଟାଟା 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 କରିଦେ। ଯା ଟା। ହଁ, ଯାଉଛି, ଚାଲ। ଆସ, ଆ ନୁହେଁ, ଆସ, ଚାଲ ଚାଲ। ଚପଲ ପିନ୍ଧ ସେଠି, ଚପଲ। ଏଇଠି ବସ। ତା ଗାଡି ସେଠି ଥାଏ, ତା ଗାଡି ସେ ନେଇକି ଆସ। ଚାଲ, ଗାଡି ନେଇକି ଚାଲ। ହଁ, ଚାଲ। ହଁ, ଚାଲ, ମାମା ଶୋଇପଡେ। ଚାଲ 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 ଚାଲ। ହଁ। ସେଠି ପଡିଯିବୁ, ପଡିଯିବୁ। ମୁଁ କହିଲି ବଣ୍ଟି ପିଣ୍ଡ ପକେଇବ, ଡାକିବ।
ଖାଇବେ, ଫଟୋ ନେଇ ଟଙ୍ଗେଇ ସାରିଲାଣି।
କୋଉଠି କି?
ସେ ଧରି ବାପାଙ୍କ ଘରେ।
ହଁ, ହେଇଠି।
ତପି ଦୌଡୁଛି, ସିଏ ଦଉ, ମୁଁ ଦୌଡୁଛି। ମୁଁ ତାକୁ ଦେଇ ଦେଇ ଆସିବି। ସେପଟ ହେଲା ମସଲା ଜାଣିଛୁ, କେତେ ଜିନିଷ ଦରକାର ତା
ହଁ, ମୋ ବଣ୍ଟି ଗଲେ, ବଣ୍ଟି ଗଲେ, ସେ ଏତେ ତରତର ହେଲେ ଆଉ ସେ ପଳେଇଛନ୍ତି।
ପାଖରେ।
ପୁଅକୁ ଛାଡ଼ିକି ଆସିଲି ସାଙ୍ଗମାନେ ତଳେ। ଭାଇ ବି ପିଣ୍ଡ ତ ପଡ଼ି ସାରିଲାଣି। ଆଉ ଆସିଲି, ଉଫ୍, ବସି ପଡ଼େ। ଯାଉଛି, ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି। ନାନୀ କହିଲେ ଭାତ, ତରକାରୀ, ଡାଲି, ଖଟା ସବୁ ସରିଲାଣି, ବାପାଙ୍କ ପାଇଁ ଦେଇଦେବି। ବାପା ଆଗେ ଖାଇଦେବେ, କାରଣ ତାଙ୍କର 12:30 ଭିତରେ ସେ ଖାଆନ୍ତି। ତାଙ୍କୁ ଦେଇଦେବି ଖାଇବା ପାଇଁ। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.